ଚାଷ ପାଇଁ ଜମି ପ୍ରସ୍ତୁତ ହେଲେ ଗଜା ହେଉନି ଚିନାବାଦାମ। ନିମ୍ନମାନର ବିହନ କିଣି ହଟହଟା ହୋଇଯାଇଛନ୍ତି କେନ୍ଦ୍ରାପଡ଼ାର ଚିନାବାଦାମ ଚାଷୀ। 40 କିଲୋ ବାଦାମ ବିହନକୁ 4000 ଟଙ୍କା ଦାମରେ ଖୋଲା ବଜାରରୁ କିଣିଥିଲେ ଚାଷୀ, କିନ୍ତୁ ପ୍ରାୟ 60 ଭାଗ ବିହନରୁ ବାହାରିଲାନି ଗଜା। ଅଭିଯୋଗ ନେଇ ବିହନ ବିକ୍ରେତାଙ୍କ ପାଖକୁ ଗଲେ ବି ଶୁଣିବାକୁ ସେ ନାରାଜ।
କେନ୍ଦ୍ରାପଡ଼ା ଚିନାବାଦାମ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ହଜାର ହଜାର ଟଙ୍କା ବ୍ୟୟରେ ଜମି ପାଗ କରିସାରିବା ପରେ ବିହନରୁ ଗଜା ବାହାରିଲାନି। ଅକ୍ଟୋବର ମାସରେ ଚିନାବାଦାମ ଚାଷ ପାଇଁ ଆରମ୍ଭ ହୁଏ ପ୍ରକ୍ରିୟା। ନଭେମ୍ବର ଶେଷ ସୁଦ୍ଧା କୋଡ଼ିବା କାମ ସାରିଦିଏ ଚାଷୀ। କିନ୍ତୁ ଡିସେମ୍ବର ହେଲାଣି, ମାଟିରୁ ମୁହଁ କାଢ଼ିନି ଗଛ। ଖୋଲା ବଜାରରୁ ବାଦାମ ବିହନ କିଣି ଚାଷୀ ହଟହଟା ହୋଇଛି। ବିହନ ପଡ଼ିବାର 15 ଦିନ ମଧ୍ୟରେ ଗଜାରୁ ଗଛ ବାହାରିବା କଥା, କିନ୍ତୁ 2 ମାସ ପରେ ବି କୌଣସି ଫଳ ମିଳିଲା ନାହିଁ। ପ୍ରଥମ ଥର ବିହନ ଗଜା ନ ହେବାରୁ ଦ୍ୱିତୀୟ ଥର ପାଇଁ ମୂଳରୁ ଚାଷ ପ୍ରକ୍ରିୟା ଆରମ୍ଭ କରିଛନ୍ତି କିଛି ଚାଷୀ।
ବାଦାମ ଆମେ ଆଣିଲୁ ବିଛଣା ଦେହରୁ ବାଦାମ, ସେ ପ୍ରାଇଭେଟର ସେ ବାଦାମ ବିହନ ଗଜା ହେଲା ନାହିଁ। ସାର ସବୁ ଗୁଣ୍ଠରେ ଦିଆହେଉଛି 8 କିଲେ 10 କିଲେ ଏମିତି ସବୁ ଦେଇକିରି ବି ପାଣି ମଡ଼ା ହେଇ ସବୁ ଇଏ କରି ସବୁ ଲସ୍। ଆମେ ଆଉ କରିବୁ କ'ଣ? ଆମର ଉପାୟ କ'ଣ ଅଛି? ଆମେ ଆଉ ଡବଲ ଥର ଭାଙ୍ଗିକିରି କରୁଛୁ। ଆମେ ଆଉ ଯେଉଁ ଧାର ଉଧାର କରି ଆଣୁଛୁ, ସିଏ ଆମ ଜୀବନ ଖାଉଛନ୍ତି। ସେସବୁକୁ ଆମେ ଆଉ କ'ଣ କରିବୁ?
ବିହନ ଠକିଦେବେ, ପୁରୁଣା ବିହନ କି କ'ଣ ଆମେ ତ ଜାଣିପାରୁନୁ, କିନ୍ତୁ ମୋଟେ ଗଜା ହେଉନି। ଗୋଟାଏ ବସ୍ତାରେ ଯଦି କିଲେ 2 କିଲେ ମଞ୍ଜି ଗଜା ହେଉଛି, ଆଉ ଟୋଟାଲ ମଞ୍ଜି ଟୋଟାଲ ନଷ୍ଟ। ଏମିତି ଦେଲେ ଆଉ ଚାଷ ତ କରିପାରିବୁନୁ, ଶେଷରେ ବିଷ ଖାଇ ମରିବୁ, ଆଉ କ'ଣ କରିବୁ? କରଜ ବର୍ତ୍ତମାନ କେଉଁଠୁ ଆଣିକି ଆମେ ସୁଝିବୁ? ସିନା ହେଲେ ଆମେ ଫେରେ ଚାଷ ଜିନିଷରୁ ହେଲେ ବିକିକିରି କରଜ ସୁଝିବୁ।
କେନ୍ଦ୍ରାପଡ଼ାର ପ୍ରାୟ ସମସ୍ତ ବ୍ଲକରେ ବାଦାମ ଚାଷ କରାଯାଇଥାଏ। ବାଦାମ ଏକ ଲାଭଜନକ ଫସଲ ହୋଇଥିବାରୁ ଏଥିପ୍ରତି ବିଶେଷ ଆଗ୍ରହ ପ୍ରକାଶ କରିଥାନ୍ତି ଚାଷୀମାନେ। ପ୍ରତି ଗୁଣ୍ଠ ଜମିରେ ପ୍ରାୟ 1700 ଟଙ୍କା ବ୍ୟୟ କରେ ଚାଷୀ। ଟ୍ରାକ୍ଟରରେ ହଳ କରିସାରିବା ପରେ ପ୍ରତି ଗୁଣ୍ଠରେ 10 କିଲୋ ସାର ବ୍ୟବହାର ହୋଇଥାଏ। ସେହିପରି ବିହନ କ୍ରୟ କରିବା ଏବଂ ମଡ଼ା ପାଣି ଓ ଛିଞ୍ଚା ପାଣି ବାବଦକୁ ମଧ୍ୟ ଖର୍ଚ୍ଚ ହୁଏ ଅର୍ଥ।
ଡବଲ ଡବଲ କାମ ସବୁ ହେଉଛି, ଆଉ କ'ଣ ହେବ ବି ନ ହେବ ତା ବିଶ୍ୱାସ ନାହିଁ। ପଛ ହେଇଗଲାଣି, ପଡ଼ନ୍ତାନି ଆସିକିରି ମାସକ ଆଗରୁ, ଏବେ 2-3 ତାରିଖ ଆଗ ମାସରେ ପଡ଼ିସାରିଥିଲା। ଗଛ ମୋଟେ କେଉଁଠି ପାଖରେ ଗୁଡ଼ା କୋଷ ଗୁଡ଼ା ସବୁ ଚାଷୀଙ୍କୁ ଠକିଦେଲେ। ଖାଲି ବାଦାମ କେଉଁଠି କୁଇଣ୍ଟାଲରେ 10 କିଲୋ ଖଣ୍ଡେ ମାନେ ଭଲ ବାଦାମ, ଆଉ 90 କିଲୋ ମାନେ ପୁଣା ବାଦାମ।
ଆମେ ତ ବିହନ ଆଣିଲୁ ବାଦାମ ଚାଷ କରିବା ପାଇଁ, କିନ୍ତୁ ବାଦାମ ମଞ୍ଜି ଛଡ଼େଇ ପକେଇଲା ପରେ ବି ସେ ଗଛ ହେଉନି। 3-4 ଆରେ ଚାଷ ହେଲା, ଚାଷ ହେଇସାରିଲା ପରେ ବି ମଧ୍ୟ ତାକୁ ଆମେ ପାଣି ଛିଞ୍ଚାଡ଼ିଲୁ, ପାଗ ଛାଡ଼ିଗଲା। ପାଣି ଛିଞ୍ଚାଡ଼ିକିରି ବାଦାମ ପକେଇଲୁ, ସେ ବି ଗଛ ହେଲାନି। ପୁଣି ତାକୁ ଭାଙ୍ଗିଲୁ, 15 ଦିନ ହେଇଗଲା। 15 ଦିନ ପୁଣି ବିହନ ଆଣିକିରି ପୁଣି ପାଣି ଛିଞ୍ଚାଡ଼ି ହଳ ବୁଲେଇ ପୁଣି ମଞ୍ଜି ପକାଉଛୁ।
ସେମାନେ ବେନିୟମ ଭାବରେ ବିକୁଛନ୍ତି, ଆଉ ଚାଷୀମାନେ ତାଙ୍କ ବିହନ ନ କିଣିବାକୁ ଆମେ ଅନୁରୋଧ କରୁଛୁ ଆମ ବିଭାଗ ତରଫରୁ। ବାଦାମ ମଞ୍ଜି ଗଜା ନ ହେବାର ବହୁତ ପ୍ରକାର କାରଣ ଅଛି। ତାର ସେ ବିହନଟି କେବଳ ଗୋଟିଏ ବିହନ, ଯିଏକି ତାକୁ ରଖିବା ପାଇଁ ବହୁତ ସତର୍କତା ଅବଲମ୍ବନ କରାଯାଏ।
ଖୋଲା ବଜାରରୁ ବିହନ କିଣିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇ ଜିଲ୍ଲା କୃଷି ଅଧିକାରୀ ନିଜ ଦାୟିତ୍ୱ ସାରିଦେଇଛନ୍ତି। ହେଲେ ନିମ୍ନମାନର ବିହନ ବିକ୍ରି କରିଥିବା ବ୍ୟବସାୟୀଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ହେବ ସେ ନେଇ କୃଷି ବିଭାଗ ନୀରବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।